ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ବଢ଼ିଆରେ ଥିବେ। ଆଉ ମୁଇଁ ମିସେସ୍ କିଷାନ, ମୋ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ନୂଆ ବରଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ବଢ଼ିଆରେ ରହୁନ୍, ଖୁସିରେ ରହୁନ୍। ଏଇଟା ଦେଖୁନ୍, ସନ୍ଧ୍ୟାବେଳ ଟାଇମ୍ ହେଇଥିଲା ଆଉ ଏଇଟା ନିଆଁ ତାପୁଛନ୍ ସବୁ ଛୁଆମାନେ। ଆଉ ମୁଇଁ ଏଇଟା ଅଣ୍ଡା ତରକାରୀ ବନଉଥିଲି ଭିତରେ। ଏଇଟା ଲାଷ୍ଟ 31 ତାରିଖର ଭିଡ଼ିଓ ଏଇଟା, ସନ୍ଧ୍ୟାବେଳ ଟାଇମ୍ର। ତ ସକାଳୁ ତ ଦର୍ଶନ କରବାର୍ ଯିବାର ଥିଲା, ମନ୍ଦିର ଯିବାର ଥିଲା କହୁ ତ 1 ତାରିଖ ଦିନ, ନ୍ୟୁ ଇୟର୍ ଦିନ। ତ ସେତା ଲାଗି ରାତିରେ ହିଁ ଆଇଁଷ ଖାଇ ଖୁଆକିରି ସାରିଦେମା କହିକିରି ଆମେ ଭାବିଥିଲୁ। ତ ଆମର୍ ପାଖେ କିନି ମେଢ଼େଶ୍ୱର ମନ୍ଦିର ଅଛେ, ସେଟା ଦର୍ଶନ କରିକିରି ଯିମୁ ଭାବଲୁ। ଆଜି ଆମେ ଘରକେ ରିଟର୍ନ ହେବାର୍ ଟାଇମ୍ରେ କହୁଁ ତ। ଏଇଟା ଦେଖିପାରୁଥିବେ, ସକାଲେ ବହୁତ ଭିଡ଼ ଥିଲା କହୁଥିଲେ ମୋର୍ ଭେନେ ମାନେ। ଇନେକେ ଆସିକିରି ସକାଲୁ ଦର୍ଶନ କରିକିରି ପଲେଇ ଗଲେନ। ତ ଯାତ୍ରା ବସିଛେ କହିଲେ, ତ ଛୁଆମାନେ ଶୁଣିଲେ, କେନେ ଟିକେ ବୁଲିକିରି ଯିମା କହୁଥିଲେ। ସବୁବେଲେ ତ ମହାକାଲ ଦର୍ଶନ ହେସିନ, ତ ଇଆଡ଼ୁ ଟିକେ ବହୁତ ବର୍ଷ ପରେ ନି ଆସିଥାଇ, ତ ମୁଇଁ ବି ଛୁଆମାନକେ ବୁଲେଇକିରି ନେଇଯିବି ଭାବଲି। ସେଇ ଏକା ଏକା ମନ୍ଦିରକେ ନେସ କହିଲେ ବେଲେ। ଆଉ ଏଇଟା ଫ୍ରଣ୍ଟ ସାମ୍ନା ସିଢ଼ି, ଏଇଟା ମେନ୍ ମନ୍ଦିର ସିଢ଼ି। ତ ଏଇଟା ଚାଲ, ଜୁତା ଚପଲ ଖୋଲିକିରି ଉପରକେ ଯାଇ ପଡ଼ବା କହୁଥିଲି ମୁଇଁ। ତ ମିନୁ ଝୁନୁ ତ ଖୁସ୍ ହେଇଗଲେ ଛୁଆମାନେ। ଆଉ କିଛି ନାଇଁ ଥାଇ, ଗୁପଚୁପ୍ ଖାଇକିରି ଆମେ return.
Hello friends, good evening. ଆଉ ଆମେ ପହଞ୍ଚି ଗଲୁ ଏଇଟା ମେଢ଼େଶ୍ୱର ମନ୍ଦିର। ଏଇଟା ଘର ବାହାରି ଗଲୁନ ଆମର ମା ଘରୁ, ଆଉ ମନ୍ଦିର ଟିକେ ଦର୍ଶନ କରିକିରି ଯିମୁ ବୋଲଛୁ। ଆଉ ଚାଲ ଯିମା, ମୁଇଁ ଆପଣମାନକେ ନେଇକିରି ଯିବି ମନ୍ଦିରର ଭିତରକେ। ଏଇଟା ମେନ୍ ମନ୍ଦିରରୁ ବାହାରିକିରି ଇ ରାସ୍ତାରୁ ଏକା ଯିସନ୍। ଆଉ ଗୋଟେ ଛୋଟିଆଟେ ମନ୍ଦିର ଅଛେ। ମୁଇଁ ବହୁତ ସାଲ ପରେ ଆସିଛେଁ, ବହୁତ ସାଲ କାଣା, କମ୍ ସେ କମ୍ 20 ବର୍ଷ ହେଇଯିବା। ଛୋଟ ଛୋଟ ଥିଲୁ ବୋଲେ ଏଇ ମନ୍ଦିରକେ ଆସୁଥିଲୁ। ବହୁତ ପୁରୁଣା ହେଇଗଲାନ। ଏଟା ଦେଖି ପାରୁଥିବେ, ପାହାଡ଼ର ଉପରେ ଅଛେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ନୂଆ ବରଷ ଦିନେ କିନି ସବୁ ଇନେ ଭୋଜି କରବାର୍ ଲାଗି ଆଏସନ୍ ସମସ୍ତେ। ଏଣ୍ଟ୍ରିରୁ ସମସ୍ତେ ଭୋଜି ଭୁଜା କରୁଛନ୍। ଏଇଟା ସନ୍ଧ୍ୟା ହେଇ ବସଲାନ। ଏଇଟା ଏନ୍ତା ସିଆଡ଼େ ରାମ ମନ୍ଦିର ଅଛେ ବୋଧେ, ମୁଇଁ ଭୁଲି ଭୁଲା ଗଲିନ। ଆଉ ଇ ମନ୍ଦିରଟା ଏନ୍ତା ଅଛେ। ଆଉ ସେଟା ନଦୀ ଯିବାର ରାସ୍ତା ଇଆଡ଼ୁ ଏନ୍ତା।
ନାନୀ।
ହଁ, ଦେ ଦେଖ।
ହାଦେ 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 ଗୋସ୍ତେ ଦେ ଗୋସ୍ତେ ହାଦେ।
ହାଦେ ଆସିଗଲେ।
ଏଇ ଅକ୍ସର ମଙ୍କି ଦେଖି ମିଲছে ଲେକିन ଆଇ।
ହୁଁ। କାଠି ଲଗେଇ ଲଗେଇ କରସନ୍ ଏଇଟା। ଏ ଚલો ଆସ। ଆଗରୁ ଏକା ଆମେ ଚାଲି ଚାଲି ଇ ରାସ୍ତାରୁ ଆସୁଥିଲୁ, ଡଙ୍ଗା ପଡ଼ୁଥିଲା। ଏଖେନ୍ ବ୍ରିଜ୍ ହେଇଗଲାନ, ଆପଣମାନେ ଦେଖିପାରିଥିବେ। ହେଗରା ନି ଆସବାର୍ କେ। ଚଲୋ ଚଲୋ ଚଲୋ।
ଟିକେ ବି ଭିଡ଼ ନିନ, ପୁରା ଖାଲି ଅଛନ୍, ଭଲ ଲାଗୁଛି। ସକାଲୁ ବହୁତ ଭିଡ଼ ଥିଲା କହୁଥିଲେ, ଘରୁ ଆସିଥିଲେ। ତ ଆମେ ଘର ଗଲା ବେଲେ ଟିକେ ପଶିକିରି ଯିମୁ ଭାବଲୁ।
ଗୋଟେ ମନ୍ଦିର।
ଗୋଟେ ଛୋଟିଆ ଛୋଟିଆ, ହଁ, ସିଆଡ଼େ ଗୋଟେ ମନ୍ଦିର ଅଛି। ଆମେ ଟିକେ ଗୁପଚୁପ୍ ଖାଇକିରି ପଲାମୁ କହିଲୁ ବେଲେ ଗାଡ଼ିଟା ଢୁକାଲେ। ମିନୁର ବାପା ଆମକେ ୱେଟ୍ କରିଛନ୍। ଚାଲ ଚାଲ, ଖାଇ ପିଇକିରି ଯିମୁ।
ଇନ ଦେଖିପାରୁଥିବେ, ମେଲା ସରି ଆସିଥିଲାନ, ତ ସେଥିଲାଗି ଗାଈ ଗୋରୁ ମାନେ ବହୁତଟେ ଜମା ହେଇଯାଇଥିଲେନ, ଟିକେ ଅସ୍କଟ ଲାଗି ଯାଉଥିଲାନ। ତ ମେଲା ସରିଲେ ତ ଯାହା ସବୁ ପକେଇଥିସନ୍ ସେ ଜାଗା ନିକି ସବୁ ଗାଈ ଗୋରୁ ମାନେ ଯିବେ ହିଁ ଯିବେ। ତ ସେଥିର୍ ଲାଗି ଟିକେ ହେନ୍ତା ଲାଗଲା, ହେନ୍ତା କିଛି ଖରାପ ନି ଥାଇ। ସରି ଆସିଥିଲା ନା, ତ ଜଷ୍ଟ ଆମେ ଗୁପଚୁପ୍ ଖାଇବାର୍ ଲାଗି ଉତରିଥିଲୁ, ତ ଟିକେ ଦେଖ ବୁଲିକିରି ପଲେଇ ଆସ୍ମୁ କହିକିରି ହେନ୍ତା କରିକିରି ଆମେ ପଲେଇ ଆସିଲୁ। ଏଇଟା ମୋର୍ ନାତିନ୍ କାଣା ଗୋଟେ ଜିଦ୍ କରୁଥିଲା। ତ ଜଲ୍ଲା ବେଲେ କି ଝାଲ୍ ବାଲା ଗୁପଚୁପ୍ ଖାଇଲେ ଆଉ ଜଲ୍ଲା ବେଲେ ନଲି ହେଇଯାଉଛେ।
ସଭେ ଗୋଟେ ଗୋଟେ ଧରିଛୁ ମୁଇଁ।
ଆଉ ନୂଆ ବରଷ ଦିନେ ଏତ୍କି ହିଁ ଥିଲା ଆମର ବୁଲାବୁଲି। ଘର ଆସବାର୍ ଥିଲା, ଘରେ ବି ବହୁତ ମସ୍ତି ମାରିଲେ ଆଉ ରିଟର୍ନ ହେଲୁ। ଏ ଜାଗାନେ ବହୁତ ହି ବଢ଼ିଆ ଲାଗ୍ସି। ଯେନ୍ମାନେ ବି ନି ଆସିଛନ୍, ଥରେ ଆସିକିରି ଦେଖିବେ। ଇନେ ଭୋଜି କରବାର୍ ସ୍ପଟ୍ଟା କିନି ବହୁତ ବଢ଼ିଆ ଅଛି। ଏଖେନ୍ ତ ଆଉ ବହୁତ ସାରା ସୁବିଧା କରାହେଇଛି।
ଭଲ ଲାଗଲା କି ନି?
ଆଗରୁ ତ ପାହାଡ଼ି ପାହାଡ଼, ରାସ୍ତା ବି ଭଲ୍ ନି ଥାଇ, ଏଖେନ୍ ରାସ୍ତା ସବୁ ବି ଭଲ୍ ହେଇଯାଇଛେ। ଆଉ
ଏତେ ଜଲ୍ଲା ଯେ ନଲି ନୁଲା ଖାଇକିରି ପଲଉଛୁ, ଆଇସ୍କ୍ରିମ୍ ନି ନନ।
ବେଲେ ବନାବନି ନି ହତନ, ଆରାମସେ ପହଞ୍ଚିଯିବେ। ରାସ୍ତାର ସୁବିଧା ଅଛି ଆଉ ଭଲ୍ ବି ଲାଗ୍ସି। ସବୁଆଡ଼ୁ ରାସ୍ତା ବନି ଯାଇଛେ ନ।
ଆମର୍ ଗାଡ଼ି ଅଛେ କେନେ ଦେଖ, ନନି ଯାଇକିରି ଚଢ଼ିଗଲାନ।
ଆମେ କିନି ଘରକେ ଗଲା ବେଲେ ପିକଅପ୍ ଗାଡ଼ି ନେଇକିରି ଯାଇଥିଲୁ, କାଏଁଯେ କି ବହୁତଟି ସାମାନ ଥିଲା ଆଉ ଗାଡ଼ି ମାନେ ଦୁଇଟା ଚାରିଟା ନେଇକିରି ହଇରାଣ ହେବାଟେ। ଆଉ ପିକଅପ୍ ଗାଡ଼ିକେ ନେଲେ କିନି ସେନେ ସବୁ ସାମାନ ସବୁ ଆନବାର୍ ଥିଲା, ଯାହା ବି ଆମର୍ ପ୍ରୋଗ୍ରାମରେ ଯେନ୍ଟା ଦରକାର ଥିଲା ସବୁ ଭୋଜି ଭାତର, ତ ସେଥିଲାଗି ଇ ଗାଡ଼ି ଯାଇଥିଲା। ଆଉ ଆମେ କିନି ଇ ରାସ୍ତା ଦେଇକିରି ରିଟର୍ନ ହେଇଗଲୁ। ତ ଆପଣମାନେ ଲୋକେସନ୍ ଦେଖିକି ପହଞ୍ଚିଯିବେନ। ବହୁତ ବଢ଼ିଆ ରାସ୍ତା ବନି ଯାଇଛି। ଆସିଲା ବେଲକେ କିନି ସନ୍ଧ୍ୟା ହେଇଯାଇଥିଲାନ, କାଏଁଯେ ମୋର୍ ନାତିନ୍ ଛୁଆମାନକେ ବି ଛାଡ଼ିକିରି ଆସବାର୍ ଥିଲା, ତ ସେତାର୍ ଲାଗି। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗିଛି, ଜରୁର ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଯେନ୍ମାନେ ବି ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ ଟେ କରିଦେବେ ଆଉ ବେଲ୍ ଆଇକନ୍କେ ଦବାବେ, ଯେନ୍ ଦ୍ୱାରା କି ସବୁ ନୋଟିଫିକେସନ୍ ମାନେ ଆପଣମାନଙ୍କର ପହଞ୍ଚିଯିବା।